କଟକ ରାସ୍ତାକୁ ନେଇ ବର୍ଷିଲେ ହାଇକୋର୍ଟ। ସିଏମସିକୁ କଲେ ତାଗିଦ। 26 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ସମସ୍ୟା ମାମଲାର ଶୁଣାଣି କରି ବର୍ଷିଛନ୍ତି ହାଇକୋର୍ଟ। ବାରମ୍ବାର ତାଳିପକା କାର୍ଯ୍ୟକୁ ନେଇ ସିଏମସିକୁ ତାଗିଦ କରିଛନ୍ତି। ମାମଲାର ଶୁଣାଣି ସମୟରେ ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ସହ ସିଏମସି କମିଶନରଙ୍କୁ ପ୍ରଶ୍ନ କରିଛନ୍ତି, ସହରର କେଉଁ ଗୋଟିଏ ରାସ୍ତା ଗାଡ଼ି ଚଳାଚଳ ପାଇଁ ଉପଯୁକ୍ତ? ଏଥିସହ ରାସ୍ତାଘାଟର ଦୁରବସ୍ଥା ନେଇ ପୂର୍ତ୍ତ ବିଭାଗ ସହ ଅନ୍ୟ ଅଧିକାରୀଙ୍କୁ ମଧ୍ୟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି କୋର୍ଟ। ବାରମ୍ବାର ହେଉଥିବା ତାଳିପକା କାର୍ଯ୍ୟକୁ ନେଇ କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ନିମ୍ନମାନର କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରଙ୍କୁ କଳା ତାଲିକାଭୁକ୍ତ କରିବାକୁ କୋର୍ଟ କହିଛନ୍ତି। ଆସନ୍ତା 26 ତାରିଖ ସୁଦ୍ଧା ସିଏମସି ଅଧୀନରେ ଥିବା ସମସ୍ତ ରାସ୍ତା କାମ ସାରି ସତ୍ୟପାଠ ଦାଖଲ କରିବାକୁ ସିଏମସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଏଇ 26 ତାରିଖ ସୁଦ୍ଧା ସବୁ ରିପୋର୍ଟ ଆସିଗଲେ କମ୍ପ୍ଲିଟଲି ତାକୁ ନେଇକି ସେ କାମର ଆଗ୍ରେସିଭନେସଟା ବଢ଼ିଯିବ ଆଉ କେମିତି ଏକୁରେଟଲି ହେବ, ଦ୍ୟାଟ୍ କାମର ଲଙ୍ଗେଭିଟି ବି ରହିବ, ସେଇ ଜିନିଷ ଉପରେ କୋର୍ଟ କହୁଥିଲେ। ଯେହେତୁ ପବ୍ଲିକ ଏକ୍ସଚେକର ମାନେ ପବ୍ଲିକ ରାଜସ୍ୱରୁ ଯାଉଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଯେହେତୁ ପଇସା ଯାଉଛି, ସେଇ ସକାଶେ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଲୋକଙ୍କ ହାର୍ଡ ଆଣ୍ଡ ମନି ଟ୍ୟାକ୍ସ ପେମେଣ୍ଟରୁ ଆପଣମାନେ ତିଆରି କରୁଛନ୍ତି, କେୟାର ଟେକର ହିସାବରେ କେୟାର କରୁନାହାନ୍ତି ବୋଲି।
ଯେହେତୁ କଟକ ସହର ଏକ ଐତିହାସିକ ସହର, ଏ ସହରରେ ଯେଉଁ ଦଶହରା ସାରା ବିଶ୍ୱରେ ଚର୍ଚ୍ଚିତ ପୂଜା, ତେଣୁ ଏଇ ଯେଉଁ ଦଶହରା ସମୟରେ ସେଇ ଯେଉଁ ରାସ୍ତାଘାଟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ତୁରନ୍ତ କାର୍ଯ୍ୟକାରୀ କରାଯାଉ, କାହିଁକିନା ବାହାରୁ ଲୋକ ଆସିବେ ଦେଖିବା ପାଇଁ। ତେଣୁ ଏସବୁ ଦୃଷ୍ଟିକୋଣରୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏବଂ ମୁଁ ହାଇକୋର୍ଟକୁ ବି ବ୍ୟକ୍ତିଗତ ଭାବେ ନିବେଦନ କରୁଛି, ଯେଉଁମାନେ ଏଇ କାର୍ଯ୍ୟରେ ଯଦି ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ।
ଅନ୍ୟପଟେ ରାସ୍ତାଘାଟ ସମସ୍ୟା ସୁଧାରିବା ନେଇ ମହାନଗର ନିଗମ ମେୟର କହିଛନ୍ତି, ରାସ୍ତାଘାଟ ମରାମତି କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ସଚିବଙ୍କୁ ଅବଗତ କରି ଆଲୋଚନା ହୋଇଛି। ଦଶହରା ପୂଜା ପୂର୍ବରୁ ବିପର୍ଯ୍ୟସ୍ତ ରାସ୍ତାଘାଟର ସ୍ଥାୟୀ କାର୍ଯ୍ୟ କରାଯିବା ସହ ସମ୍ପୂର୍ଣ୍ଣ ମରାମତି ହେବ।
ଆମେ ନିଶ୍ଚିତ ଭାବରେ ଦଶହରା ସୁଦ୍ଧା, ଭସାଣି ସୁଦ୍ଧା ସ୍ଥାୟୀ କାମ ଗୁଡ଼ିକ ବର୍ଷା ଛାଡ଼ିଗଲେ କାମ ହେବ, କାରଣ ପିଚୁ କାମ ବର୍ତ୍ତମାନ ହେଇପାରିବନି। ଆମେ କିଛି ଜାଗାରେ କଂକ୍ରିଟ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଆଉ ମହାନଗର ନିଗମ ବି କାମରେ ଲାଗିଛି ପୁରା।
କଟକରେ ବିପଦ ପାଲଟିଛି ବିପର୍ଯ୍ୟସ୍ତ ରାସ୍ତା। ବାରମ୍ବାର କ୍ଷୋଭ ପ୍ରକାଶ କରୁଛନ୍ତି ହାଇକୋର୍ଟ। ତେବେ କୋର୍ଟଙ୍କ କଡ଼ା ତାଗିଦ ପରେ ସିଏମସି କେତେ ଶୀଘ୍ର ରାସ୍ତାଘାଟ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ଶକ୍ତି ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।